ନାଇଁ, ମୁଁ କହିଲି ଓଡ଼ିଶା ଇତିହାସରେ କେବେ ହେଇନି, ଏ ନୂଆ କଥା। ଓଡ଼ିଶା ଇତିହାସରେ କେବେ କଥା ହେଇନି ବା ଅନ୍ୟ କୌଣସି ରାଜ୍ୟରେ ଏକଥା ହେବାର ନଜିର ବି ନାହିଁ। ସେଇଥିପାଇଁ କି ପାଣ୍ଡିଆନ ଘଟଣାକୁ ନେଇକି ଭାରତବର୍ଷର ସବୁ ଗଣମାଧ୍ୟମରେ ବଡ଼ ବଡ଼ ଲେଖାମାନେ ପ୍ରକାଶ ପାଉଛି। ବର୍ତ୍ତମାନ ଆପଣ ସବୁ ଗଣମାଧ୍ୟମରେ, ନାମିକାରା ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ଲେଖା ଆଲେଖ୍ୟ ପ୍ରକାଶ ପାଉଛି। କିନ୍ତୁ ଆର ଉତ୍ତର ବି କେହି ଦେବ କିଏ? ଦେବାକୁ ଲୋକ ବି ନାହାନ୍ତି।
କିନ୍ତୁ is this fair?
ମୁଁ ତ ଭାବୁଛି ଏକଥା କେବେ ହେଇନଥିଲା, ଏ ଗୋଟେ ନୂଆ ଏକ୍ସପେରିମେଣ୍ଟ। ମୁଁ ଭାବୁଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକପ୍ରତିନିଧି ଶାସନ ସରକାରରେ ଏଇଟା ଟୁ ମଚ୍, ଏଇଟା ଗୋଟେ କରାଯିବା ଉଚିତ ନୁହେଁ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଟ୍ରଷ୍ଟ ଅଛି, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର, ମୋର ଯାହା ବିଶ୍ୱାସ ହେଉଛି, ଓଡ଼ିଶାରେ କୌଣସି ଲୋକ ଉପରେ ଏତିକି ଟ୍ରଷ୍ଟ ନାହିଁ ଯାହା ପାଣ୍ଡିଆନଙ୍କ ଉପରେ ଅଛି। ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କ ଏତିକି ଟ୍ରଷ୍ଟ ନାହିଁ, ତାଙ୍କ ବିଧାୟକମାନଙ୍କ ଭିତରେ ଟ୍ରଷ୍ଟ ନାହିଁ, ଅନ୍ୟ ସଚିବଙ୍କ ଉପରେ ନାହିଁ। ତାଙ୍କର 100% ଟ୍ରଷ୍ଟ, ବିଶ୍ୱାସ ଯଦି କାହା ଉପରେ ଅଛି, ସେ ହେଉଛନ୍ତି ବି.କେ. ପାଣ୍ଡିଆନ। ଆଉ ସେଠି ଆପଣ ତ କିଛି କହିପାରିବେନି। ତାଙ୍କ ଭୋଟ ମିଳୁଛି ତାଙ୍କୁ। ଓଡ଼ିଶାର ଲୋକମାନେ ଯେଉଁ ଭୋଟ ଦେଉଛନ୍ତି, ମନେ ରଖନ୍ତୁ, ଓଡ଼ିଶାର ଲୋକମାନେ ବିଜେଡ଼ିକି ଯେଉଁ ଭୋଟ ଦେଉଛନ୍ତି ବୋଲି କୁହାଯାଉଛି, ତା ନବୀନ ପଟ୍ଟନାୟକଙ୍କୁ ଦେଉଛନ୍ତି। ମୁଁ ଦେଇଛି ଗଲା ନିର୍ବାଚନରେ ଅନେକ ଜାଗାରେ ସେ ବିଧାୟକଙ୍କ ପ୍ରତି ଲୋକଙ୍କର ବହୁତ ଅସନ୍ତୋଷ ଥିଲେ ମଧ୍ୟ, କିନ୍ତୁ ଲୋକ ସେଠୁକୁ ନବୀନ ପଟ୍ଟନାୟକ ମୁହଁକୁ ଦେଖି ଭୋଟ ଦେଇଛନ୍ତି ବୋଲି ସେଠି ଲୋକ ମୋତେ କହିଛନ୍ତି, ନବୀନ ପଟ୍ଟନାୟକ ଭୋଟ ଦେଉଛନ୍ତି।
ଜନପ୍ରତିନିଧିର ଇମ୍ପୋର୍ଟାନ୍ସ ଅଛି କି ନାହିଁ?
ଆରେ ଅଛି ତ, କିନ୍ତୁ ଅଛି ଯେ, କିନ୍ତୁ ଆମେ ଯେତେବେଳେ ଜନପ୍ରତିନିଧି ଦେଖୁନୁ, ଆମେ ଯେତେବେଳେ ରାଜ୍ୟବାସୀ ଭୋଟ ଦେଉଛୁ ଜଣେ ବ୍ୟକ୍ତିକି, ଆମେ କାହାକୁ ଭୋଟ ଦେଉଛୁ? ଏଇଟା କ'ଣ ଜନପ୍ରତିନିଧି ବ୍ୟବସ୍ଥା? ଜଣେ ବ୍ୟକ୍ତିକି ଭୋଟ ଦେବ? ଏଇଟା ଦଳକୁ ନୁହେଁ, ବ୍ୟକ୍ତିକି ଦିଆହେଉଛି। ନବୀନ ପଟ୍ଟନାୟକଙ୍କୁ ଭୋଟ ଦିଆହେଉଛି। ସୋ ନବୀନ ପଟ୍ଟନାୟକଙ୍କ ଉପରେ ଯାହାର ଟ୍ରଷ୍ଟ, ନବୀନ ପଟ୍ଟନାୟକ ଯାହା ଉପରେ, ସେ କ୍ଷମତାଶାଳୀ ହେଲା। ଭାବରେ ଆଜ୍ଞା?
ଏବେ ବିରୋଧ କାହିଁକି ବଢୁଛି? ବିରୋଧ କାହିଁକି ବଢୁଛି?
ମୁଁ କହୁଛି ଅପୋଜିସନ୍ ପଲିଟିକାଲ ପାର୍ଟି ମାନେ ଆକୁ ଗୋଟେ ରାଜନୈତିକ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି ଏଇ ସକାଶେ, ଯେହେତୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଟାକ୍ ନ କରିକି, ମୁଁ କହିଲି ମୁଖ୍ୟମନ୍ତ୍ରୀ ୟା ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଲାଭ ହେଉଛି। ତାଙ୍କ ବିରୁଦ୍ଧରେ ଯେଉଁ ଆଣ୍ଟି ଇନକମ୍ବେନ୍ସିଟା ବା ଯେଉଁଟା ସରକାରୀ ବିରୋଧୀ, ଯେଉଁଟା ତାଙ୍କ ବିରୁଦ୍ଧରେ ଯିବା କଥା, ସେଇଟା ପାଣ୍ଡିଆନ ବିରୁଦ୍ଧରେ ଯାଉଛି, ସେଇଟା ତାଙ୍କର ଲାଭ ହେଉଛି। ସେ କେତେବେଳେ କ'ଣ କରିବେ କହିହେବନି।